ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରାକୁ ନେଇ ସୃଷ୍ଟି ହୋଇଥିବା ସଂଶୟରେ ପଡ଼ିପାରିନି ବିରତି। ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକ୍ରମେ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣ ଅନୁକୂଳ ନୀତି ଶ୍ରୀମନ୍ଦିର ମଧ୍ୟରେ ସମ୍ପନ୍ନ ହୋଇଥିଲେ ମଧ୍ୟ ଏଯାଏଁ ଆରମ୍ଭ ହୋଇପାରିନି ନିର୍ମାଣ କାମ। ଲକଡାଉନ ଅବଧି ବୃଦ୍ଧି ପାଇଲେ ରଥ ନିର୍ମାଣର ବିଭିନ୍ନ ପର୍ଯ୍ୟାୟ ଓ ଆଜ୍ଞାମାଳ ବିଜେ ନୀତି କିପରି ସମ୍ପାଦିତ ହେବ, ତାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ଅନ୍ୟପଟେ କଟକଣା ଭିତରେ ମହାପ୍ରଭୁଙ୍କ ରଥଯାତ୍ରା କରାଇବା ନେଇ ସାଧାରଣରେ ଦାବି ହୋଇଛି।
ଏଥର କିଭଳି ହେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା? ଏହି ପ୍ରଶ୍ନର ଉତ୍ତର ବର୍ତ୍ତମାନ ଯାଏଁ ମିଳିପାରି ନାହିଁ। କରୋନା ଜନିତ ଲକଡାଉନ ଯୋଗୁଁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶକ୍ରମେ ଅକ୍ଷୟ ତୃତୀୟା ଦିନ ଶ୍ରୀମନ୍ଦିର ଭିତରେ ଆଜ୍ଞାମାଳ ବିଜେ କରାଯାଇ ରଥ ନିର୍ମାଣ ଅନୁକୂଳ ସରିଛି। ରଥ ସଂହିତା ଅନୁସାରେ ଅକ୍ଷୟ ତୃତୀୟା ପରେ ପଡୁଥିବା ଭଉଁରୀ ତିଥିରେ ପୁଣି ଏକ ଆଜ୍ଞାମାଳ ବିଜେ କରାଯାଇ ଚକ ଅଖ ଡେରା ଅନୁଷ୍ଠିତ ହୋଇଥାଏ। ସେହିପରି ସ୍ନାନ ପୂର୍ଣ୍ଣିମାରେ ଚାରି ନାହକ ଉଠିଯିବା ସହ ନେତ୍ର ଉତ୍ସବରେ ରଥଖଳାକୁ ତିନି ରଥ ସିଂହଦ୍ୱାରକୁ ଅଣାଯାଇଥାଏ। ତେବେ ଲକଡାଉନ ଅବଧି ବୃଦ୍ଧି ପାଇଲେ ଏସବୁ ପରମ୍ପରାରେ ବ୍ୟାଘାତ ଘଟିବାର ଆଶଙ୍କା କରାଯାଉଛି। ଏନେଇ ସେବାୟତମାନେ ଚିନ୍ତା ପ୍ରକଟ କରିବା ସହ ଶଙ୍କରାଚାର୍ଯ୍ୟଙ୍କୁ ଅବଗତ କରାଇଛନ୍ତି।
ତିଥି ରହୁଛି, ପ୍ରତ୍ୟେକ ତିଥିରେ ଆଗାମୀ ଭଉଁରୀ ତିଥିରେ ଚକ ଡେରା ବା ନୀତି ଅଛି। ସେ ଅନୁସାରେ ଆମେ ତୁମ୍ଭ କାମ କରିବୁ, ବିନ୍ଧ ସାରିବୁ, ଅର ଲଗେଇବୁ, ପଇ ବିନ୍ଧ ହେବ, କେତେ ଗୋଟେ ତା ଦେହରେ ଶବ୍ଦ ଅଛି, ପାଠର ଶବ୍ଦ ଆପଣଙ୍କୁ କହିଲେ ଆପଣ ବୁଝିପାରିବେ। ଜନ୍ତାପଟା ଗୋଟେ ଅଛି, କୋରାମୁଣ୍ଡା ଅଛି, ଏଗୁଡ଼ା ସବୁ କେତେ ଜିନିଷ ତିଆରି ହେଲେ ଗୋଟେ ଚକ ସମ୍ପନ୍ନ ହେବ। ସେ ଅନୁସାରେ ଆମେ ସେସବୁ ଜିନିଷ କରିକିରି ଚକ କଟିଲା ବେଳକୁ ଆମକୁ କାଠିକର ପାଠ।
ଅନ୍ୟପକ୍ଷରେ ଅନୁକୂଳ ନୀତିକୁ ସମ୍ମାନ ଜଣାଇ ଯେତେ ଶୀଘ୍ର ସମ୍ଭବ ରଥ ନିର୍ମାଣ କରିବାକୁ ଶ୍ରୀ ଜଗନ୍ନାଥ ସେନା ଦାବି କରିଛି। ଏଥିସହିତ ଧାର୍ମିକ ତଥା ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ କଟକଣା ମଧ୍ୟରେ ମହାପ୍ରଭୁଙ୍କ ରଥଯାତ୍ରା କରିବାକୁ ମଧ୍ୟ ଦାବି ଉଠିଛି। ଶହ ଶହ ବର୍ଷ ତଳେ ବାହ୍ୟଶତ୍ରୁ ଆକ୍ରମଣ ସମୟରେ ଶ୍ରୀମନ୍ଦିର ମଧ୍ୟରେ ରଥଯାତ୍ରା ନୀତି ସମ୍ପାଦନ କରାଯାଇଥିଲା। ତେବେ ମହାମାରୀ ଓ ନଅଙ୍କ ଦୁର୍ଭିକ୍ଷ ପରିସ୍ଥିତିରେ ମଧ୍ୟ ରଥଯାତ୍ରା ବନ୍ଦ ହୋଇନଥିବା ନଜିର ରହିଛି। ତେଣୁ ରଥ ନିର୍ମାଣ କରି କଟକଣା ଭିତରେ ରଥଯାତ୍ରା କରିବାକୁ ମୁକ୍ତି ମଣ୍ଡପ ସଦସ୍ୟ ମତ ରଖିଛନ୍ତି।
ଜଗନ୍ନାଥଙ୍କର ରଥଯାତ୍ରାର ଯେଉଁ ପ୍ରକ୍ରିୟା ରହିଛି, ସେ ତ ନିଶ୍ଚିତ ଭାବରେ ଆରମ୍ଭ ହୋଇସାରିଛି, କାରଣ ଆପଣଙ୍କ ରଥ ଅନୁକୂଳ ସରିଛି। ତେଣୁ ରଥ ନିର୍ମାଣ କରିବାରେ କୌଣସି ପ୍ରତିବନ୍ଧକ ନାହିଁ ଏବଂ ଯେଉଁ କରୋନାର ଭୟ ରହୁଛି, ସେ ଭୟ ମଧ୍ୟ ପୁରୀ ସହରରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ବୋଧ ହୁଏ ନାହିଁ। ତେଣୁ ଯେଉଁ ବିଶ୍ୱକର୍ମା ମାନେ ଅଛନ୍ତି, ସେମାନେ ରଥ କାର୍ଯ୍ୟ କରିବା ପାଇଁ ପଛେଇ ନାହାନ୍ତି। ତେଣୁ ରଥ କରାଯାଉ।
ଯେହେତୁ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ ହୋଇସାରିଛି ଏବଂ ରଥ କାଠ ଅନୁକୂଳ ହୋଇସାରିଛି, ବିଧି ଆଉ ପରମ୍ପରା ସରିଯାଇଛି, ତେଣୁକରି ଆମର ଯେଉଁ ମହାନ ତିନୋଟି ରଥ, ଦେବଦଳନ, ତାଳଧ୍ୱଜ ବା ନନ୍ଦିଘୋଷ ଏବଂ ତିନୋଟି ଯାକ ରଥର ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ନିମନ୍ତେ ଆପଣ ଅନୁମତି ଦେବା ପାଇଁ ଆମେ ପ୍ରାର୍ଥନା କଲୁ।
ଗୋଟିଏ ପଟେ ଜୀବନ ଓ ଅନ୍ୟପଟେ ବିଧି ପରମ୍ପରା, ଏହାରି ଭିତରେ ରଥ ନିର୍ମାଣ ଓ ରଥଯାତ୍ରାକୁ ନେଇ ଉଠିଛି ଦ୍ୱନ୍ଦ୍ୱ। ଆସନ୍ତା 3 ତାରିଖ ପରେ ଚିତ୍ର ସ୍ପଷ୍ଟ ହୋଇପାରେ। ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, MBC news.